ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପୂର୍ବରୁ ବିରାଟଙ୍କ ପ୍ରସ୍ତୁତି, ଦେଖନ୍ତୁ ଭିଡିଓ। ତେବେ ସୂଚନା ଅନୁସାରେ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳୁଛି ଭାରତ। ପ୍ରଥମ ମ୍ୟାଚ୍ ବର୍ଷା ପାଇଁ କୌଣସି ଫଳାଫଳ ଆସିନଥିବା ବେଳେ ଉଭୟ ଦଳ ସିରିଜ୍ ବିଜୟ ଲକ୍ଷ୍ୟରେ ରହିଛନ୍ତି। ହେଲେ ଟି-20 ସିରିଜ୍ ପରେ ଭାରତୀୟ ଦଳ ଦିନିକିଆ ଶୃଙ୍ଖଳା ଖେଳିବ। ଆଇପିଏଲ୍ ସମୟରେ ଆହତ ହୋଇଥିବା ବିରାଟ କୋହଲି ଫିଟ୍ ହୋଇଛନ୍ତି। ଫିଟନେସ୍ ପରୀକ୍ଷାରେ ପାସ୍ କରିଥିବା ବେଳେ ଅଭ୍ୟାସ ଆରମ୍ଭ କରିଛନ୍ତି ବିରାଟ କୋହଲି। ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିବା ବେଳେ ଫ୍ୟାନ୍ସଙ୍କ ଭଲ ପାଇବା କୋହଲିଙ୍କ ପ୍ରତି ଦେଖିବାକୁ ମିଳିଛି। ଗୁରୁବାର ଆଲିବାଗ ଗ୍ରାଉଣ୍ଡରେ ଅଭ୍ୟାସ କରିଛନ୍ତି ବିରାଟ କୋହଲି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିରାଟଙ୍କୁ ଅଭ୍ୟାସ ସମୟରେ ସାହାଯ୍ୟ କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର। ସିରିଜ୍ ପୂର୍ବରୁ ନିଜର ଲୟ ଫେରାଇ ଆଣିବାକୁ ଝାଳ ବୁହାଇଛନ୍ତି ବିରାଟ କୋହଲି। ବାଙ୍ଗରଙ୍କ ତତ୍ତ୍ୱାବଧାନରେ ନିଜର କୌଶଳରେ ଉନ୍ନତି ଆଣୁଥିବା ବେଳେ ଇଂଲଣ୍ଡ ଫିଲ୍ଡର ଅଭିଜ୍ଞତା ମଧ୍ୟ ବଖାଣିଛନ୍ତି ବାଙ୍ଗର। କହି ରଖୁଛି କି ଆଇପିଏଲ୍ ସମୟରେ ଆହତ ହୋଇଥିଲେ ବିରାଟ କୋହଲି, ଯେଉଁ କାରଣରୁ ସେ ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିଥିଲେ। ଆଉ ଏବେ ଫିଟନେସ୍ ପରୀକ୍ଷାରେ ପାସ୍ କରିଛନ୍ତି ବିରାଟ କୋହଲି। ଆଉ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ପ୍ରସ୍ତୁତି ହୋଇଛନ୍ତି। କିଛି ଦିନର ବିରତି ପରେ ପୁଣି ଟିମ୍ ଇଣ୍ଡିଆ କ୍ୟାମ୍ପରେ ସାମିଲ ହେବେ। ଜୁଲାଇ 14ରୁ ଦିନିକିଆ ସିରିଜ୍ ଆରମ୍ଭ ହେବାକୁ ଯାଉଛି। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବାକୁ ଥିବା ବେଳେ ଅଭିଜ୍ଞ ବିରାଟ କୋହଲିଙ୍କ ପ୍ରଦର୍ଶନ କିଭଳି ରହିବ, ଏହା ଉପରେ ରହିଛି ସମସ୍ତଙ୍କର ନଜର।